ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପାଳଙ୍ଗ ଶାଗ ଖେଚୁଡ଼ି। ପାଳଙ୍ଗ ଶାଗକୁ ନେଇ ଆପଣମାନେ ବିଭିନ୍ନ ପ୍ରକାରର ରେସିପି ପ୍ରସ୍ତୁତ କରୁଥିବେ, କିନ୍ତୁ ଆମେ ପାଳଙ୍ଗ ଶାଗକୁ ନେଇ ଆଜି ଭିନ୍ନ ଶୈଳୀରେ ପାଳଙ୍ଗ ଶାଗ ଖେଚୁଡ଼ି ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଗୋଟେ ମେଜରିଂ କପ୍ରେ ମେଜର କରି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ଚାଉଳ ସହିତ ମୁଁ ଏଠି ହାଫ୍ କପ୍ ହରଡ଼ ଡାଲି ନେଇଛି ଆଉ ହାଫ୍ କପ୍ ମସୁର ଡାଲି ନେଇଛି। ଆପଣ ଯେକୌଣସି ଗୋଟେ ଡାଲିର ବ୍ୟବହାର କରି ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ଗୋଟେ ମିକ୍ସିଂ ବଲ୍ଟେ ନେଇଯିବା, ସେଥିରେ ନେଇଥିବା ଚାଉଳ ଓ ଡାଲିକୁ ଓଜାଡ଼ି ନେବା। ନେଇଥିବା ଡାଲି ଓ ଚାଉଳକୁ ପ୍ରଥମେ ଭଲ ଭାବରେ ଧୋଇ ନେବା ଓ ଏହାକୁ ଧୋଇ ସାରିବା ପରେ ଆମେ ପାଖାପାଖି 10ରୁ 15 ମିନିଟ୍ ପାଣିରେ ବତୁରେଇକି ରଖିନେବା। ଏହାକୁ ସାଇଡ଼୍ରେ ରଖିନେବା। ପାଖାପାଖି 15 ମିନିଟ୍ ଚାଉଳ ଓ ଡାଲିକୁ ପାଣିରେ ବତୁରାଇବା ପରେ ଏହାକୁ ପରିଷ୍କାର କରି ଧୋଇ ନେବା ଓ ଏହାକୁ ଆମେ ଗୋଟେ ପ୍ରେସର କୁକରକୁ ଓଜାଡ଼ି ନେବା। ଏବେ ଏହା ସହିତ ଆମେ 3 କପ୍ ପାଣି ଆଡ଼୍ କରିନେବା। ଗୋଟେ କପ୍ ଚାଉଳ ଓ ଗୋଟେ କପ୍ ଡାଲି ପାଇଁ ଆମେ 3 କପ୍ ପାଣି ଆଡ଼୍ କରିନେବା। ଏବେ ଏହା ସହିତ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଆଡ଼୍ କରିନେବା ଆଉ ଗୋଟେ ଚାମଚ ପାଖାପାଖି ଲୁଣ ଆଡ଼୍ କରିନେବା। ବର୍ତ୍ତମାନ ପ୍ରେସର କୁକରର ଲିଡ଼୍କୁ କଭର୍ କରିନେବା ଓ ଏହାକୁ ହାଇ ମିଡ଼ିୟମ୍ ହିଟ୍ରେ ପାଖାପାଖି 3ରୁ 4ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ପ୍ରେସର କୁକରରେ 4ଟି ହୁଇସିଲ୍ ଆସିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। ପ୍ରେସର କୁକର ଥଣ୍ଡା ହୋଇଯିବା ପରେ ଆମେ ଏହାର ଲିଡ଼୍କୁ ଖୋଲି ନେବା। ବର୍ତ୍ତମାନ ପ୍ରେସର କୁକର ଥଣ୍ଡା ହେବା ପରେ ମୁଁ ଏହାର ଲିଡ଼୍କୁ ଖୋଲି ନେଇଛି। ଆପଣମାନେ ଦେଖିପାରୁଥିବେ ଚାଉଳ ଓ ଡାଲି ଭଲ ଭାବରେ ସିଝି ଯାଇଛି। ଏବେ ଏହା ସହିତ ଆମେ 2 କପ୍ ପାଖାପାଖି ଗରମ ପାଣି ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଗୋଳାଇ ନେବା। ଚାଉଳ ଓ ଡାଲି ଭଲ ଭାବରେ ସିଝି ଯାଇଛି, ଆପଣମାନେ ଦେଖିପାରୁଥିବେ। ଯେହେତୁ ଆମେ ଟିକେ ପତଳା ଖିଚୁଡ଼ି ପ୍ରସ୍ତୁତ କରୁଛେ, ତେଣୁ ମୁଁ ଏହା ସହିତ 2 କପ୍ ଗରମ ପାଣି ଆଡ଼୍ କରି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗ ନେଇଛି। ଶାଗକୁ ଭଲ ଭାବରେ ବାଛିବା ପରେ ଏହାକୁ ପରିଷ୍କାର କରି ଧୋଇ ନେଇ ଏହିପରି ଚପ୍ କରିକି ରଖିନେଇଛି। 2ଟି କଞ୍ଚା ଲଙ୍କା ଓ 2 କୋଲା ରସୁଣ ନେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ସେଥିରେ ନେଇଥିବା ରସୁଣ, କଞ୍ଚା ଲଙ୍କା ଓ ପାଳଙ୍ଗ ଶାଗକୁ ଓଜାଡ଼ି ନେବା। ଏହା ସହିତ ଅଳ୍ପ ପାଣି ଆଡ଼୍ କରି ନେଇ ଏହାକୁ ଚିକଣ କରି ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ଏହାକୁ ମୁଁ ଗ୍ରାଇଣ୍ଡ କରି ନେଇଛି, ଆପଣମାନେ ଦେଖିପାରୁଥିବେ। ଏହାକୁ ସାଇଡ଼୍ରେ ରଖିନେବା। ଏଠି ମୁଁ ଗୋଟେ ଛୋଟ ସାଇଜ୍ର ପିଆଜକୁ ଚପ୍ କରିକି ରଖିନେଇଛି। ଗୋଟେ ବଡ଼ ଚାମଚ ଅଦା ଛେଚା ଓ ଗୋଟେ ବଡ଼ ଚାମଚ ରସୁଣ ଛେଚା ନେଇଛି। ଗ୍ୟାସ୍ ଉପରେ ଗୋଟେ କରେଇକୁ ଗରମ ହେବା ପାଇଁ ରଖିନେବା। ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେଇଦେବା ଓ ଗୋଟେ ଚାମଚ ରିଫାଇନ୍ ତେଲ ଆଡ଼୍ କରିନେବା। ତେଲ ଗରମ ହୋଇଯିବା ପରେ ସେଥିରେ ଶୁଖିଲା ଲଙ୍କାକୁ ଏହିପରି ଖଣ୍ଡ କରି ଆଡ଼୍ କରିନେବା। ଏହା ସହିତ ଗୋଟେ ଚାମଚ ଗୋଟା ଜିରା ଦେଇଦେବା ଓ ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ଏବେ ଏହା ସହିତ ଅଦା ଛେଚା ଓ ରସୁଣ ଛେଚାକୁ ଆଡ଼୍ କରିନେବା। କିଛି ସେକେଣ୍ଡ ଚଲାଇ ନେବା ଓ ଏହା ସହିତ କାଟିକି ନେଇଥିବା ପିଆଜକୁ ଆଡ଼୍ କରିନେବା। ଏହାକୁ ଗୋଳାଇ ନେବା ଓ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହିପରି ଗୋଳାଇ ଗୋଳାଇ ଭାଜି ନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ପିଆଜ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇ ଭାଜି ହୋଇ ଆସିଲାଣି। ଏବେ ଏହା ସହିତ ଆମେ ଅଳ୍ପ ହେଙ୍ଗୁ ଆଡ଼୍ କରିବା, ପାଖାପାଖି 2-3 ପିଞ୍ଚ। ଏହାକୁ ମିଶାଇ ନେବା ଓ ଏବେ ଏହା ସହିତ ଆମେ ଗ୍ରାଇଣ୍ଡ କରି ନେଇଥିବା ପାଳଙ୍ଗ ଶାଗକୁ ଆଡ଼୍ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ଅଳ୍ପ ପାଣି ଆଡ଼୍ କରିନେବା ଓ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା, ଭଲ ଭାବରେ ମିଶାଇ ନେବା ଓ ଲିଡ୍ କଭର୍ କରି ନେଇ ପାଖାପାଖି 4ରୁ 5 ମିନିଟ୍ ମିଡ଼ିୟମ୍ ହିଟ୍ରେ କୁକ୍ କରିବା। ପାଖାପାଖି 5 ମିନିଟ୍ ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ଶାଗ ଭଲ ଭାବରେ ସିଝି ଆସିଲାଣି। ଏବେ ଏହା ସହିତ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରି ନେବା। ଏହାକୁ ଗୋଳାଇ ନେବା। ଏବେ ଏହା ସହିତ ଆମେ ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର ଆଡ଼୍ କରିନେବା ଓ ଭଲ ଭାବରେ ଏହାକୁ ମିଶାଇ ନେବା। ବର୍ତ୍ତମାନ ଆମେ ଏହା ସହିତ ପୂର୍ବରୁ ସିଝାଇକି ରଖିଥିବା ଡାଲି ଓ ଚାଉଳକୁ ଆଡ଼୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା।
ଏବେ ଏହାକୁ ଭଲ ଭାବରେ ଗୋଳାଇ ନେବା। ଖିଚୁଡ଼ି ଆପଣ ପତଳା ରଖିବାକୁ ଚାହୁଁଛନ୍ତି କିମ୍ବା ବହଳିଆ ରଖିବାକୁ ଚାହୁଁଛନ୍ତି, ସେହି ହିସାବରେ ଏହା ସହିତ ପାଣି ଆଡ଼୍ କରିନିଅନ୍ତୁ। ମୁଁ ଏଠି ପାଖାପାଖି 1 କପ୍ ଗରମ ପାଣି ଏହା ସହିତ ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ଗୋଳାଇ ନେବା ଓ 2-3 ମିନିଟ୍ ମିଡ଼ିୟମ୍ ହିଟ୍ରେ ଫୁଟିବା ପାଇଁ ଛାଡ଼ିଦେବା। 1 କପ୍ ଚାଉଳ ଓ 1 କପ୍ ଡାଲି ପାଇଁ ମୁଁ ଏଠି 6 କପ୍ ପାଣିର ବ୍ୟବହାର କରିଛି। ପାଖାପାଖି 2-3 ମିନିଟ୍ ଏହାକୁ ଫୁଟାଇବା ପରେ ପାଳଙ୍ଗ ଶାଗର ଫ୍ଲେଭର ଭଲ ଭାବରେ ଖିଚୁଡ଼ି ସହିତ ମିଶିଯାଇଛି। ଶେଷରେ ଏହା ସହିତ ଫାଳେ ଲେମ୍ବୁର ରସ ଆଡ଼୍ କରିନେବା, ଭଲ ଭାବରେ ଗୋଳାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ସୁଆଦିଆ ପାଳଙ୍ଗ ଶାଗ ଖେଚୁଡ଼ି। ଆପଣ ଏହି ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ରେସିପି ପସନ୍ଦ ଆସିଥିଲେ ଗୋଟେ ଗୋଟେ ଲାଇକ୍ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.